ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ କଲେ ସରକାର। ଟୋଲ୍ ପେମେଣ୍ଟକୁ ନେଇ ଲାଗୁ ହେଲା ନୂଆ ନିୟମ। ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଲାଗୁ ହେବ ଭିନ୍ନ ଭିନ୍ନ ଶୁଳ୍କ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ କମ୍ କରିବା ପାଇଁ ସରକାର ଏହି ନିୟମ ପ୍ରଚଳନ କରିଛନ୍ତି। ହଁ ଆଜ୍ଞା, ଆସନ୍ତା ନଭେମ୍ବର 15 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଟୋଲ୍ ନିୟମ। ନୂଆ ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ବିନା ଜାତୀୟ ରାଜପଥରେ ପ୍ରବେଶ କରୁଥିବା ଯାନଗୁଡ଼ିକରୁ ସେମାନଙ୍କର ପେମେଣ୍ଟ ପଦ୍ଧତି ଉପରେ ଆଧାର କରି ଭିନ୍ନ ଭିନ୍ନ ଶୁଳ୍କ ଆଦାୟ କରାଯିବ। ଅର୍ଥାତ୍ ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟକୁ ଡିଜିଟାଲ କରିବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିଛନ୍ତି। ଏବେ ମହଙ୍ଗା ହେବ ଫାସ୍ଟ୍ୟାଗ୍ ନଥିବା ଗାଡ଼ି ପାଇଁ ନଗଦ ଦେୟ ଦେବା। ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ପାଇଁ କମ୍ ଶୁଳ୍କ ଦେବାକୁ ପଡ଼ିବ। ଯଦି ଜଣେ ଉପଭୋକ୍ତା ନଗଦ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ ପ୍ରଯୁଜ୍ୟ ଟୋଲ୍ ଟ୍ୟାକ୍ସର ଦୁଇ ଗୁଣ ଟଙ୍କା ଆଦାୟ କରାଯିବ। କିନ୍ତୁ ଯଦି ସେହି ଉପଭୋକ୍ତା ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ପେମେଣ୍ଟ କରନ୍ତି, ତେବେ ଟ୍ୟାକ୍ସ 1.25 ଗୁଣ ଟୋଲ୍ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଫାସ୍ଟ୍ୟାଗ୍ ବ୍ୟବହାର କରି 100 ଟଙ୍କା ଟୋଲ୍ ଦେଲେ 200 ଟଙ୍କା ନଗଦ ଏବଂ ୟୁପିଆଇରେ 125 ଟଙ୍କା ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ନଥିବା ଯାନବାହନଗୁଡ଼ିକ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରିହାତି। ଏହାର ଅର୍ଥ ହେଉଛି ଯେ ଫାସ୍ଟ୍ୟାଗ୍ ବ୍ୟବହାର ନ କରୁଥିବା ଉପଭୋକ୍ତାମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ସମୟରେ କମ୍ ଟ୍ୟାକ୍ସ ଦେଇପାରିବେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ହ୍ରାସ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଏହି ନିୟମ ଟୋଲ୍ ପ୍ଲାଜାର ପେମେଣ୍ଟ ପଦ୍ଧତିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଅନୁଯାୟୀ 2008ର ଜାତୀୟ ରାଜପଥ ଟୋଲ୍ ନିୟମ ସଂଶୋଧନ କରାଯାଇଛି। ତେବେ ସୂଚନା ଅନୁଯାୟୀ ଏହି ନିୟମ 15 ନଭେମ୍ବର ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ଏବଂ ଟୋଲ୍ ପ୍ଲାଜାରେ ଦକ୍ଷତା ବୃଦ୍ଧି କରିବା, ଯାହାଦ୍ୱାରା ଟୋଲ୍ ପ୍ଲାଜାରେ ଯାନବାହନ ଭିଡ଼ କମ୍ ହେବା ସହିତ ରାଜପଥ ବ୍ୟବହାରକାରୀଙ୍କ ପାଇଁ ଯାତ୍ରା ସମୟ ଉନ୍ନତ ହେବ। ସରକାର ଆଶା ରଖିଛନ୍ତି, ଏହି ନୂଆ ବ୍ୟବସ୍ଥା ଫଳରେ ଯାତ୍ରୀମାନେ ଅଧିକ ସଂଖ୍ୟାରେ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ଦ୍ୱାରା ଟୋଲ୍ ପେମେଣ୍ଟ କରିବେ, ଯାହା ଉଭୟ ଟ୍ରାଫିକ୍ ଏବଂ ସମୟକୁ ସଂରକ୍ଷଣ କରିବ। Bureau report, K news Odisha.